ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 27 ନମ୍ବର ପ୍ରଶ୍ନ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ରହୁଛି। ପ୍ରଶ୍ନରେ ଦେଇଛି 1 plus sine theta divided by 1 minus sine theta plus 1 minus sine theta plus 1 plus sine theta minus 4 tan square theta is equal to 2। ତ ପ୍ରଥମେ ଆମେ LHS ଲେଖିଦେବା। LHSରେ ଆମକୁ ପ୍ରଶ୍ନରେ ଦେଲା 1 plus sine theta divided by 1 minus sine theta plus 1 minus sine theta divided by 1 plus sine theta minus 4 tan square theta। ତ ପ୍ରଥମେ ଆମେ ଏଇ ଯେଉଁ ଭାଗ ଅଛି ଏହାକୁ ଯୋଗ କରିଦେବା। ଏହାକୁ ଯୋଗ କରିଦେଲେ ଆମର ଲସାଗୁ ହେଇଯିବ 1 minus sine theta into 1 plus sine theta ଏବଂ ବର୍ତ୍ତମାନ ଆମେ 1 minus sine theta into 1 plus sine ଥିଟାକୁ 1 minus sine ଥିଟାରେ ଭାଗ କଲେ ଆମ ପାଖରେ ରହିଯିବ 1 plus sine theta। 1 plus sine ଥିଟାକୁ 1 plus sine ଥିଟାରେ ଗୁଣନ କଲେ ହେଇଯିବ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ସେହିପରି ଭାବେ 1 minus sine theta 1 plus sine into 1 plus sine ଥିଟାକୁ ଆମେ 1 ପ୍ଲସ୍ ସାଇନ୍ ଥିଟାରେ ଭାଗ କଲେ ଆମ ପାଖରେ ରହିଗଲା 1 ମାଇନସ୍ ସାଇନ୍ ଥିଟା ଏବଂ 1 ମାଇନସ୍ ସାଇନ୍ ଥିଟାକୁ 1 ମାଇନସ୍ ସାଇନ୍ ଥିଟାରେ ଗୁଣନ କଲେ ଆମର ହେଇଯିବ 1 ମାଇନସ୍ ସାଇନ୍ ଥିଟାର whole square minus 4 tan square ଥିଟାକୁ 4 tan square theta ଥାଉ। ବର୍ତ୍ତମାନ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ବନ୍ଧନୀ ଉଠାଇଦେବା ଏବଂ ଏଇଟା 1 minus sine square theta 1 minus sine ଥିଟାର whole ସ୍କୋୟାରକୁ ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପ୍ରଥମେ ଆମେ ବନ୍ଧନୀ ଉଠାଇଦେବା। ତ ପ୍ରଥମେ ଆମେ ଏଇ ଭାଗଟାକୁ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ବ୍ରାକେଟ୍ ଉଠାଇଲେ ଏଇ ଯେଉଁ 1ର square 1 plus 2 sine theta plus sine square theta। କେମିତି ହେଲା ନା ଏ ସ୍କୋୟାର ମାନେ 1ର square 1, 2 ab 2 into 1 into sine theta 2 sine theta ଏବଂ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଉଛି ସାଇନ୍ ସ୍କୋୟାର ଥିଟା, ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ସେଭଳି ଭାବେ ଏହାକୁ ଏବେ ଉଠାଇଦେବା। ଏଇ ବନ୍ଧନୀକୁ ଉଠାଇଲେ ଏହା ହେଇଯିବ 1 minus 2 sine theta plus sine square theta। କେମିତି ହେଲା ନା ପ୍ରଥମେ 1ର square 1 minus 2 ab ଅର୍ଥାତ୍ minus 2 into 1 into sine theta, ତ ହେଇଯିବ ମାଇନସ୍ 2 ସାଇନ୍ ଥିଟା। ତାପରେ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା sine square theta divided by ଏହା ଅଛି 1 minus sine theta into 1 plus sine theta, ଏହା ହେଇଯିବ 1ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର। ଆରେ a minus b into a plus b ଅଛି, ତେଣୁକରି ଏହା ହେଇଗଲା a square minus b square minus 4 tan square ଥିଟାକୁ 4 ଟେନ୍ ସ୍କୋୟାର ଥିଟା ଥାଉ। ଏହାପରେ ଏଠି ଅଛି ପ୍ଲସ୍ 2 ସାଇନ୍ ଥିଟା, ଏଠି ଅଛି ମାଇନସ୍ 2 ସାଇନ୍ ଥିଟା, କଟିଗଲା। ଆଉ ଆମ ପାଖରେ କ'ଣ ରହିଲା ନା ଏଠି ଅଛି 1 ପ୍ଲସ୍ 1 ଲେଖିଦେବା, 1 ରହିଲା, ଆଉ ଗୋଟେ ରହିଲା plus 1 sine square theta ଅଛି, ଏଠି ମଧ୍ୟ ପ୍ଲସ୍ ସାଇନ୍ ସ୍କୋୟାର ଥିଟା ଅଛି, plus sine square theta plus sine square theta divided by ଏହା ହେଇଯିବ 1ର ହୋଲ୍ ସ୍କୋୟାର 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା minus sine square theta minus 4 tan square ଥିଟାକୁ 4 ଟେନ୍ ସ୍କୋୟାର ଥିଟା ଥାଉ। ଏହାପରେ ଦେଖିବା 1 ପ୍ଲସ୍ 1 ହେଇଗଲା 2 plus sine square theta plus sine square theta ହେଇଗଲା 2 sine square theta divided by 1 minus sine square theta ହେଉଛି cos square theta minus 4 tan square theta। ଏଇଠୁ ଆମେ କ'ଣ କରିବା, ବର୍ତ୍ତମାନ 2 କମନ୍ ନେଇଯିବା। 2 କମନ୍ ନେଇଗଲେ ଆମ ପାଖରେ ରହିଲା, ଏଠୁ 2 ପଳାଇଲା ଆଉ ରହିଲା 1 ପ୍ଲସ୍ ଏଠି 2 ପଳାଇଛି ଆଉ ରହିଲା ଆମ ପାଖରେ sine square theta divided by cos square theta minus 4 tan square ଥିଟାକୁ ଟେନ୍ ସ୍କୋୟାର ଥିଟା ଥାଉ। ବର୍ତ୍ତମାନ ଏଇ ଭାଗକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା 2 into 1 plus sine square theta by cos square theta minus 4 Tan square theta is equal to, ବର୍ତ୍ତମାନ ଏଇ ଭାଗକୁ ଦେଖିବା ଆମେ ପ୍ରଥମେ। ଟୁ ଇଣ୍ଟୁ ଏହା ହେଇଯିବ one by cos square theta plus sine square theta by cos square theta minus four tan square ଥିଟାକୁ tan square theta ଥାଉ। ବର୍ତ୍ତମାନ ଟୁକୁ ଟୁ ରହିଲା, one by cos square theta ହେଇଯିବ sec square theta, one by cos theta ହେଉଛି ସେକ୍ ଥିଟା, ତ one by cos square theta ହେଉଛି sec square theta plus sine theta by cos theta ହେଉଛି ଟେନ୍ ଥିଟା, ତ sine square theta by cos square theta ହେଇଯିବ tan square theta minus four tan square ଥିଟାକୁ tan square theta ଥାଉ। ବର୍ତ୍ତମାନ ଏଇ ବନ୍ଧନୀ ଉଠାଇଦେଲେ ଆମ ପାଖରେ ରହିଯିବ ଟୁକୁ ସେକ୍ ସ୍କୋୟାର ଥିଟାରେ ଗୁଣିଲେ ହେଇଯିବ two sec square theta plus two tan square theta। ଟୁକୁ ସେକ୍ ସ୍କୋୟାର ଥିଟାରେ ଗୁଣନ ହେଲା, ଟୁକୁ ଟେନ୍ ସ୍କୋୟାର ଥିଟାରେ ଗୁଣନ ହେଲା, minus four tan square theta। ବର୍ତ୍ତମାନ ସେକ୍ ସ୍କୋୟାର ଥିଟାକୁ ଆମେ ଭାଙ୍ଗିଦେବା। ସେକ୍ ସ୍କୋୟାର ଥିଟାକୁ ଭାଙ୍ଗିଦେଲେ ଏହା ହେଇଯିବ, ଆମେ ବର୍ଗାନୁପାତ ସୂତ୍ର ଦେଖିଛୁ one plus tan square theta, ତ ଏହା ହେଇଯିବ ଟୁ ଇଣ୍ଟୁ ସେକ୍ ସ୍କୋୟାର ଥିଟାକୁ ଭାଙ୍ଗିଦେଲେ ଏହା ହେଇଯିବ one plus tan square theta plus two tan square theta minus four tan square theta। ବର୍ତ୍ତମାନ ଏଇ ଭାଗକୁ ବନ୍ଧନୀ ଉଠାଇଦେଲେ ଆମ ପାଖରେ ହେଇଯିବ ଏଇଟା ଟୁକୁ ୱାନ୍ରେ ଗୁଣିଲେ ହେଇଗଲା two plus two tan square theta। ଟୁକୁ ୱାନ୍ରେ ଗୁଣିଲି, ପୁଣି ଟୁକୁ ପ୍ଲସ୍ ଟୁ ଟେନ୍ ସ୍କୋୟାର ଥିଟାରେ ଗୁଣିଲି। ଏଠି ଅଛି plus two tan square theta minus four tan square theta, ଏହା ହେଇଯିବ minus two tan square theta। ବର୍ତ୍ତମାନ plus two tan square theta minus two tan square theta କଟିଗଲା, ଆଉ ଆମ ପାଖରେ ରହିଲା ଟୁ। ପ୍ରଶ୍ନରେ ମଧ୍ୟ ଆମକୁ ଦେଇଥିଲା ପ୍ରମାଣ କରିବାକୁ ଟୁ, ତ ଟୁ ପଳେଇ ଆସିଲା। ଏହାକୁ ଲେଖିଦେବା is equal to RHS। ପ୍ରମାଣ କରିବାକୁ ଦେଇଥିଲା, ତେଣୁ ଲେଖିଦେବା ଏହାକୁ ଆମେ ପ୍ରୁଭ୍ଡ।